ଆଜି ମୁଁ ଆପଣଙ୍କୁ ଗୋଟେ ପିଆଜ ତରକାରୀ ଦେଖେଇବି, ସେଇଟା ପୁଣି ଭିତରେ ଷ୍ଟଫିଂ କରିକି କରିଛି। ଏଇଟା ଗୋଟେ ୟୁନିକ୍ ତରକାରୀ। ଏମିତି ତ ଆପଣମାନେ ପରିବାରେ କି ଅଲଗା ଜିନିଷ ତରକାରୀ ସବୁ କରୁଛନ୍ତି, କିନ୍ତୁ ପିଆଜ ତରକାରୀଟା ଥରେ କରନ୍ତୁ ନା, ପୁରା ରୁଟି ପରଟା ସହିତ ୟାର ଖାଇବାଟା ପୁରା ଟେଷ୍ଟଟା ବଢ଼ିଆ ଲାଗିବ। କେମିତି ପିଆଜ ତରକାରୀଟା କରିଛି, ତା ଗ୍ରେଭି ଦେଖୁଛନ୍ତି କେତେ ବଢ଼ିଆ ହେଇଛି। ତ ଚାଲନ୍ତୁ, welcome to Gitashree kitchen. ଯଦି ଆପଣଙ୍କୁ ଏ ପିଆଜ ତରକାରୀ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ଗୋଟେ ବଢ଼ିଆ ମସଲା କରିବା। 3ଟା ଟମାଟୋ, ଗୋଟେ ବଡ଼ ପିଆଜ, 2 ଇଞ୍ଚର ଅଦା, ଗୋଟେ ରସୁଣ, ସେଥିରେ ଧନିଆ ପଡ଼ିବ 2 ଟି ସ୍ପୁନ୍, ଜିରା ପଡ଼ିବ 1 ଟି ସ୍ପୁନ୍, ଆଉ ସେଥିରେ ପୋସ୍ତ ନିହାତି ପକାଇବେ, 2 ଟି ସ୍ପୁନ୍ ପୋସ୍ତ ପଡ଼ିବ। ପୋସ୍ତ ପକାଇଲେ ଗ୍ରେଭିଟା ମୋଟା ବଢ଼ିଆ ଲାଗିବ। କିଛି ଗୋଲମରିଚ ଆଉ ଡାଲଚିନି ଛୋଟ ଛୋଟ 2ଟା ପଡ଼ିଛି, ଗୁଜୁରାତି 4ଟା ପଡ଼ିଲା, ଜାଇ ଫୁଲ ତା ବାସ୍ନା ବଢ଼ିଆ, ଲବଙ୍ଗ କିଛି ପଡ଼ିଲା, ତେଜପତ୍ର ପଡ଼ିଲା। ଆଉ ରସୁଣ ଯେଉଁ ଗୋଟେ ଦେଖେଇଥିଲି ତାକୁ ଛଡ଼େଇ ଦେଇଥିଲି କୁଆଟା, ଏବେ ତାକୁ ପାଣି ଦିଆହେବ। ଏବେ କାଜୁ ମୁଠେ ପଡ଼ିବ। କାଜୁ ପକାଇଲେ ୟା ଗ୍ରେଭିଟା ବଢ଼ିଆ ଲାଗିବ। ନହେଲେ ଆପଣଙ୍କ ପାଖରେ କାଜୁ ଯଦି ନଥିବ, କାଜୁ ନ ପକାଇକି ଖାଲି ବି କରିପାରିବେ। ଏବେ ସମାନ ସାଇଜ୍ର ପିଆଜ ଏଠି ମୁଁ ନେଇଛି। ଏତିକି ପିଆଜ ମୁଁ କିଲେ ପାଖାପାଖି ପିଆଜ ସମାନ ସାଇଜ୍ର ନେଇଛି। ଆଗେ ପିଆଜ ତ ଚୋପାଟା ନିହାତି ଛଡ଼ା ହେବ, ଯେହେତୁ ପିଆଜ ତରକାରୀ କରିବା ଆମେ। ଦେଖନ୍ତୁ ଚୋପାଟା ଯେମିତି ମାନେ ଭଲକି ଚୋପା ଛଡ଼େଇ ସାରିକିରି ତାକୁ ଭଲକି ପାଣିରେ ଧୁଆ ହେବ। ପିଆଜ ଯେଉଁ କଳା କଳା ଟିକେ ଥାଏ ସବୁ ଭଲକି ଛଡ଼େଇ ଦେବେ ଧୋଇ ଦେଇକିରି। ସବୁ ପିଆଜର ଚୋପା ଛଡ଼େଇ ଦେଇକି ଭଲକି ଏଇଟା ଧୋଇକି ମୁଁ ଏଠି ରଖିଦେଲି। ଏଇ ଟାଇପ୍ର କଲା ପରେ ତାକୁ କେମିତି କରିବା ଦେଖନ୍ତୁ। ଏଇ ଯେଉଁ ପିଲର ଥାଏ ଚୋପା ଛଡ଼େଇବା ପାଇଁ, ସେ ପିଲର ସାହାଯ୍ୟ ମୁଣ୍ଡଟା ଟିକେ ତା ଟିକେ ଗୁଜିଆ, ତାକୁ ଧରିକି ଆସ୍ତେ ଆସ୍ତେ କରି ପିଆଜ ଦେହରେ ବୁଲେଇବେ। ବୁଲେଇଲା ପରେ ସେ ଯେଉଁ ପିଆଜଟା ବାହାରିଯିବ, ଗୋଟେ ହୋଲ୍ ଟାଇପ୍ର ହେଇଯିବ। ଏଇଟା ବହୁତ ସହଜ, କିଛି କଷ୍ଟ ନୁହଁ। ଏଇ ଟାଇପ୍ର ହୋଲ୍ ହେଇଗଲା। ସେ ପିଆଜଟା ବି ମୁଁ ତରକାରୀରେ ବ୍ୟବହାର କରିବି। ଏଇ ଟାଇପ୍ର ସବୁଗୁଡ଼ାକୁ ମୁଁ ଏମିତି ହୋଲ୍ କରିଦେଇଛି ଧରି ଧରିକି ଆସ୍ତେ ଆସ୍ତେ। ପ୍ରଥମେ ଟିକେ ଫୋଡ଼ିଦେବେ, ତାପରେ ଆସ୍ତେ ଆସ୍ତେ ଭିତରକୁ ମାନେ ପଶେଇ ପଶେଇକିରି ବାହାର କରିବେ। ମୁଣ୍ଡିଟା ପ୍ରଥମେ ବାହାର କରିଦେଲା ପରେ ତାପରେ ସହଜ ମାନେ ସହଜରେ ପୁରା ପିଆଜଟା ଭିତରେ ହୋଲ୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଯାଉଛି। ଏଇ ଟାଇପ୍ର ସବୁଗୁଡ଼ା କାଢ଼ି ଦିଆହେବ, ଯେମିତି ଗୋଟେ ବଢ଼ିଆ ବଡ଼ ଟାଇପ୍ର ଗୋଟେ ହୋଲ୍ ହେବ। ମନେ ରଖନ୍ତୁ, ଗୋଟେ ବଡ଼ ଟାଇପ୍ର ହୋଲ୍ ହେଲେ ଭିତରେ ଆମେ ଷ୍ଟଫିଂ ଦେବା ନା, ତ ଷ୍ଟଫିଂଟା ବଢ଼ିଆ ଲାଗିବ। ଏଇ ଯେଉଁ ପିଆଜଟା ରହିଛି ବା ଭିତରେ ବାହାରିଲା, ଏ ପିଆଜକୁ ଚୁନି ଚୁନି କଟା ହେଇଯିବ, କାରଣ ଏଇଟା ଆମେ ତରକାରୀ ବ୍ୟବହାର କରିବା ପିଆଜକୁ। ଏବେ ୟାକୁ ମୁଁ ଚପିଂ କରିବି। ଆପଣ ଚୁନି ଚୁନି କାଟି ପାରିବେ, ନହେଲେ ଚପିଂ କରିଦେବେ। ଚପିଂ କଲେ ବହୁତ ବଢ଼ିଆ ଛୋଟ ଛୋଟ ହେଇଯାଏ ଆଉ ବଢ଼ିଆ ବି ଲାଗେ ଗ୍ରେଭିଟା। ଏଇ ଟାଇପ୍ର କରାହେଇଛି। ଏବେ ଆଳୁ, ସିଝା ଆଳୁ 2ଟା ନିଆହେଲା ଭିତରେ ଷ୍ଟଫିଂ ପାଇଁ। ମୁଁ ଗୋଟେ ମାନେ ବଢ଼ିଆ ଟାଇପ୍ର ମସଲାଟା ନ କଲେ ଷ୍ଟଫିଂଟା ଭଲ ଲାଗିବନି। ସେଥିରେ ଲୁଣ ପଡ଼ିବ, ମାନେ ପ୍ରଥମରୁ ଚକଟି ଦେବେ, ଏକଦମ ପଲିସ୍ ଟାଇପ୍ର ଚକଟି ଦେବେ। ସୋରିଷ ତେଲରେ ଆମେ ସବୁ ତରକାରୀ କରୁ। ଟିକେ ଜିରା ଫୁଟିଗଲା ସୋରିଷ ତେଲରେ, ପିଆଜ ଯେଉଁ ଚୁନି ଚୁନି କରିଥିଲି ମୁଁ, ପିଆଜକୁ ଏଇଠି ଭଜା ହେବ। ଏଇ ଟାଇପ୍ର ପିଆଜର ସ୍ମେଲ୍ ଯାଇକି କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଭାଜି ଦିଆହେବ। 5 ମିନିଟ୍ ଭାଜିଲେ ଆପଣଙ୍କୁ ଆସିଯିବ। ସେଥିରେ ବିନ୍ସ ଟିକେ ପଡ଼ିଲା, ଛୋଟ ଛୋଟ କାଟିବେ ସବୁଗୁଡ଼ା, କାରଣ ପିଆଜ ଭିତରେ ଭର୍ତ୍ତି ହେବ ନା, ସେଥିପାଇଁ ବିନ୍ସ କି କିଛି ବିନ୍ସ ଛୋଟ ଛୋଟ କାଟି ଦିଆହେବ, ତାକୁ ଟିକେ ଭଜା ହେବ। ମଟର, ଫ୍ରୋଜେନ୍ ମଟର ଥିଲା ମୋ ପାଖରେ, ସେ ଫ୍ରୋଜେନ୍ ମଟର ପକାଇଲି। ବିନ୍ସକୁ ମଟରକୁ ଟିକେ ଭଲକି ଭାଜିଦେବେ। ଏବେ ଏକଦମ କୋରିକି ରଖିଥିଲି ଗାଜର, ଗାଜର ପଡ଼ିଲା, 2 ଟେବୁଲ୍ ସ୍ପୁନ୍ ଗାଜର ପଡ଼ିଲା। ଲୁଣ ଟିକେ ପଡ଼ିଲେ ପାଣି ଛାଡ଼ିବ ଆଉ ସବୁଗୁଡ଼ା ପରିବା ସିଝିବ ବଢ଼ିଆ କରିକିରି। ଏଠି କାଶ୍ମୀର ଲଙ୍କା ପକାଇଲି, ଟିକେ ଗରମ ମସଲା ପକାଇଲେ ତା ବାସ୍ନାଟା ବଢ଼ିଆ ଆସିବ। ଏ ସବୁଗୁଡ଼ା ଟିକେ ମାନେ ଦରଦର ସିଝା ହେବ, ପୁରା ସିଝେଇବେନି, କାରଣ ଆମେ ତାକୁ ଫ୍ରାଏ କରିବା ନା, ଏଥିରେ ଭିତରେ ଷ୍ଟଫିଂ କରିବା ପିଆଜ ଭିତରେ। ଏବେ ଆଳୁ ଗୁଡ଼ା ପଡ଼ିଲା। ଆଳୁ ପକାଇକି ସବୁଗୁଡ଼ା ଭଲକରି ମିଶାଇ ଦେବେ। ଗ୍ୟାସଟାକୁ ପୁରା ଅଫ୍ କରିଦିଆହେବ। ଧନିଆ ପତ୍ର ଟିକେ ପଡ଼ିଲା। ଭିତରେ ଷ୍ଟଫିଂଟା ବଢ଼ିଆ ହେଲେ ବଢ଼ିଆ ଲାଗିବ। ଆପଣଙ୍କ ପାଖରେ ଯଦି ଥିବ ପନିର, ପନିର ବି ପକାଇ ପାରିବେ। ଯାହା ଥିବ ମାନେ ଷ୍ଟଫିଂ ପାଇଁ କରିପାରିବେ। ବନ୍ଧାକୋବି ଥିଲେ ବନ୍ଧାକୋବି ପକାଇ ପାରିବେ। ମସଲାର ଯେଉଁ ମୁଁ ସିଝେଇଥିଲି ପାଣି ସବୁ ମରିଯାଇଛି, ଭଲକି ଏକଦମ ସିଝି ଯାଇଛି। ଥଣ୍ଡା ହେଲା ପରେ ଏଇଟାକୁ ଗ୍ରାଇଣ୍ଡ କରାହେବ। ଗରମ ଗରମ କଲେ ଉପରକୁ ଗୋଟେ ଉଠି ଆସେ। ପାଣି ଦେଲିନି, କାରଣ ଟମାଟୋରୁ ପାଣି ବାହାରିବ। ତାକୁ ଗ୍ରାଇଣ୍ଡ କରି ରଖିଦେଲି। ଏବେ ଦେଖନ୍ତୁ ସେ ଆଳୁ ପୁରଟାକୁ କେମିତି ଭିତରେ ଭର୍ତ୍ତି କରିଛି। ଯେହେତୁ ହୋଲ୍ଟା ଟିକେ ବଡ଼ ଟାଇପ୍ର ମୁଁ କରିଛି, ଆଉ ବଢ଼ିଆ ଟାଇପ୍ର ଏଇଟା ଭର୍ତ୍ତି ହେଇଯିବ। ପୁରା ଗେଞ୍ଜି ଗେଞ୍ଜିକିରି ଭର୍ତ୍ତି କରିଦେବେ। ଖାଇଲାକୁ ଭିତରେ ଷ୍ଟଫିଂଟା ଭଲ ଥିଲେ ବଢ଼ିଆ ଲାଗିବ। ଆଉ ପିଆଜ ଯେଉଁମାନେ ଖାଇବାକୁ ଭଲ ପାଆନ୍ତି ସେମାନଙ୍କୁ ନିଶ୍ଚୟ ତରକାରୀଟା ଭଲ ଲାଗିବ। ଯେଉଁମାନେ ପିଆଜ ଖାଆନ୍ତିନି ସେମାନେ ଏଇଟା କରିକି ଖାଇପାରିବେନି। ଏଇ ଟାଇପ୍ର ଭଲକି ମସଲା ମୁଁ ଭର୍ତ୍ତି କରିଦେଉଛି। ଦେଖନ୍ତୁ, ହାତରେ ପୂରେଇ ପୂରେଇ ଭର୍ତ୍ତି କରିଦେଇଛି। ବହୁତ ବଢ଼ିଆ ଲାଗେ, ୟୁନିକ୍ ଟାଇପ୍ର ଏଇଟା ପିଆଜ ପୁର ବାଲା ତରକାରୀ। କେବେ ବି ଏଇଟା ଆପଣ ଆଗରୁ କରିନଥିବେ। ସବୁଗୁଡ଼ା ଭର୍ତ୍ତି କରିଦେଇଛି। ଏବେ ଏଇଟା ନେକ୍ସଟ କ'ଣ କରିବା ଚାଲନ୍ତୁ। ଏବେ କ'ଣ କରିବା?
ଛାଣିବା ପାଇଁ ଗୋଟେ କରେଇରେ ସୋରିଷ ତେଲଟା ମୁଁ ବ୍ୟବହାର କରୁଛି, କାରଣ ସୋରିଷ ତେଲରେ ଆମ ଓଡ଼ିଆମାନେ ନିହାତି ତରକାରୀ ସବୁ କରୁ ଆଉ ତରକାରୀଟା ବଢ଼ିଆ ଲାଗେ। ଏବେ ଗୋଟେ ବେଟର ତିଆରି କରିବା ବେସନରେ। ଏଠି କିଛି ବେସନ ନିଆହେବ। ସେ ବେସନଟା ଦେହରେ ଟିକେ ଚିଲି ଫ୍ଲେକ୍ସ ପଡ଼ିଲା, ଆପଣ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଆଉ ପାଣି ଦେଇ ଦେଇକରି ଆକୁ ଭଲକି ଟିକେ ଫେଣ୍ଟି ଦେବେ। ଦେଖନ୍ତୁ, ମୁଁ ପାଣି ଅଳ୍ପ ଦେଇକି କରୁଛି, କାରଣ ବେଶୀ ପାଣିଆ ହେଲେ ବି ସେ ତେଲରୁ ଖସି ଦେଇପାରେ। ତାପରେ ପାଣି ମୁଁ ଦେଖୁଛି କେତେ ପାଣି ଲାଗିବ। ଏଇ ଟାଇପ୍ର ଆପଣ ଚାମଚ ଉଠେଇବେ, ଠିକ୍ ଟାଇପ୍ ରନିଂ କଣ୍ଡିସନ୍ ହେଇଗଲା ଆପଣ ହେଇଗଲା। କାରଣ ଆମର ଯେଉଁ ଦେଲୁ ନା, ଟିକେ ବେସନରେ ଭାଜିଦେଲେ ଉପରଟା ଟିକେ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଆଳୁ ପୁର ଭିତରେ ବି ତେଲ ଗୁଡ଼ା ପଶିବନି। ଯେଉଁ ଆମେ ତରକାରୀ ପକାଇ ତେଲରେ ଭାଜିବା, ମାନଙ୍କର ଖାଲି ଭାଜି ଦେଇଥିଲେ ପଶିଯାଇଥାନ୍ତା, କିନ୍ତୁ ଯେହେତୁ ବେସନ ଦିଆହେଲା, ସେ ଆଳୁ ପୁର ଭିତରେ ତେଲ ପଶିବନି, ଖାଲି ଉପର ବେସନଟା ବଢ଼ିଆ ଏକଦମ କୁରକୁରିଆ ଟାଇପ୍ର ଏଇଟା ହେଇଯିବ। ଏଇ ଟାଇପ୍ର ଧିମା ନିଆଁରେ କରାଯିବ। ବେଶୀ ହାଇ ଫ୍ଲେମ୍ କରିବେନି, କାରଣ ବେସନଟା ଉପରେ ପୋଡ଼ିଯିବ, ପିଆଜ ଟିକେ କଞ୍ଚା ଟାଇପ୍ର ହେଇଯିବ। ପୁରା ଯେମିତି ପିଆଜ ସିଝିଗଲା ପରେ, କାରଣ ଆମେ ତରକାରୀ ଲାଷ୍ଟ ଏଇଟା ପକାଇବା ତ ପିଆଜ ସିଝିଗଲା ହେଇଯିବ ଧିମା ନିଆଁରେ କଲେ। ସବୁଟା ଭାଜିଦେଲି ମୁଁ। ଏବେ ତେଲ ଟିକେ ବେଶୀ ହେଇଯାଇଥିଲା, ଯେହେତୁ ପିଆଜ ଭାଜିଥିଲି, ତେଲ କାଢ଼ି ଦେଇକି ଟିକେ ଚିନି ପଡ଼ିବ। ଚିନି ପଡ଼ିଲେ ତରକାରୀ ରଙ୍ଗଟା ବଢ଼ିଆ ଆସେ। ଏଇ ଯେଉଁ ମସଲା ଦେଖେଇଥିଲି, ସେ ମସଲା ପଡ଼ିକିରି ଏବେ ଆକୁ ଭଲକି ଟିକେ କଷିବେ, ଧିମା ନିଆଁରେ କଷିବେ। କାଜୁ ପଡ଼ିଛି, ଲାଗିଯିବ ସମ୍ଭାବନା ଥାଏ। ଭଲକି ଧିମା ନିଆଁରେ କଷିବେ। ପୁରା ଏକଦମ କ୍ରିମି ଟାଇପ୍ର ଆପଣଙ୍କର ଉପର ଯେଉଁ ହେବ ଗ୍ରେଭିଟା ବଢ଼ିଆ ଲାଗିବ। ଏଇ ଟାଇପ୍ର କଷିବେ ପର୍ଯ୍ୟନ୍ତ ଉପରୁ ତେଲ ନ ଆସିଛି, ରଙ୍ଗ ଟିକେ ନ ଚେଞ୍ଜ ହେଇଛି। ଏମିତି ମୁଁ କଷି ପ୍ରାୟ ଏଇଟା 10 ମିନିଟ୍ ଲାଗିଲା ମୋତେ କଷିବା ପାଇଁ। କଷିଲା ପରେ ହଳଦୀ, ଏଠି କାଶ୍ମୀର ଲଙ୍କା ଗୁଣ୍ଡ ପକାଇଲି ରଙ୍ଗ ପାଇଁ। ଲୁଣ ତ ସ୍ୱାଦ ଅନୁସାରେ ପଡ଼ିବ। ତାକୁ ଆଉଥରେ ପୁଣି ଭଲକିରି କଷା ହେବ। ମନେ ରଖନ୍ତୁ, ତରକାରୀଟା ଯେତେ କଷିବେ ନା, ତା ଟେଷ୍ଟ ବଢ଼ିଆ ଆସିବ। ତରକାରୀରେ ସବୁ ରକମ ସ୍ମେଲ୍ ଆସ ମାନେ ଗ୍ରେଭିରେ ରହିବ। ସେଥିପାଇଁ କଷା ସାଙ୍ଗରେ ମେନ୍ ଦେଖ କରିବେ। ମୁଁ କଷି କଷି ତା ରଙ୍ଗଟାକୁ ପୁରା ବଢ଼ିଆକି ବଦଳେଇ ଦେଲି। ତାପରେ ଏଥିରେ ଗରମ ପାଣି ଟିକେ ଢଳା ହେଲା। ଗରମ ପାଣି ଢାଳିଲେ ତରକାରୀଟା ଶୀଘ୍ର ହେବ, କାରଣ ଥଣ୍ଡା ପାଣି ଢାଳିଲେ ସେ ଟିକେ ଡେରି ହେବ ଫୁଟିବା ପାଇଁ। କସୁରୀ ମେଥି ଟିକେ ଦଳିକି ପକାଇଲେ ପୁରା ହୋଟେଲର ସ୍ମେଲ୍ ଆସିଯିବ। ଟିକେ ଚିନି ପଡ଼ିବ ଆଉ ଘିଅ ପକାଇବେ। ଆପଣ ଘିଅ ଯଦି ଖାଆନ୍ତି ଘିଅ ପକାଇବେ, ନହେଲେ ଦରକାର ନାହିଁ ଘିଅ ପକାଇବେ, ବଟର୍ ବି ପକାଇ ପାରିବେ। ଯେତେବେଳେ ଗ୍ରେଭିଟା ପୁରା ତ ଆମର ବଢ଼ିଆ ଟାଇପ୍ର ହେଇଯାଇଛି। ଏବେ ପିଆଜ ବି ତ ଭାଜି ଦେଇଛୁ, ପିଆଜଟା ସିଝି ଯାଇଛି। ଏବେ ଖାଲି ପିଆଜ ଏଠି ପଡ଼ିବ। ପଡ଼ିକି 5ରୁ 6 ମିନିଟ୍ ଖଣ୍ଡେ ଫୁଟେଇ ଦେବେ, ବଢ଼ିଆ ଟାଇପ୍ରଟା ହେବ। ଗ୍ରେଭିଟା ଟେଷ୍ଟ ହେବ, ଭିତରେ ପିଆଜ ଆଳୁ ପୁର ବି ବଢ଼ିଆ ଲାଗୁଛି। ଆଉ ଧନିଆ ପତ୍ର ଲାଷ୍ଟ ଯଦି ଖାଉଛନ୍ତି ପକାଇବେ। ଧନିଆ ପତ୍ର ପକାଇଲେ ତା ଟେଷ୍ଟଟା ଅଲଗା। ପୁରା ଏକଦମ ପିଆଜଟା ସଫ୍ଟ ଟାଇପ୍ରଟା ହେଇଯାଇଛି। ରୁଟି ପରଟା ସହିତ ଏଇଟା ଖାଇବେ ନା, ବହୁତ ବଢ଼ିଆ ଲାଗିବ ଏଇ ପିଆଜ ତରକାରୀ। ପରିବା ଖାଇ ଖାଇ ବୋର୍ ହେଉଛନ୍ତି, କରନ୍ତୁ ଏ ପିଆଜ ତରକାରୀଟା। ଯଦି ଭଲ ଲାଗିଲା ପିଆଜ ତରକାରୀ, କିଛି ଲାଇକ୍ କମେଣ୍ଟ ଦିଅନ୍ତୁ। ଆଉ ସବସ୍କ୍ରାଇବ୍ ନ କରିଥିଲେ, ନୂଆ ଥିବେ ଯଦି ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ ଯାଇକି ନୂଆ ଟାଇପ୍ର ସବୁ ରେସିପି ଦେଖିପାରିବେ। ରହିଲି, ଗୀତାଶ୍ରୀ।